ରାଜ୍ୟ ରାଜନୀତିରେ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ସୁଜାତା ରାଉତ କାର୍ତ୍ତିକେୟନଙ୍କ ସ୍ୱେଚ୍ଛାକୃତ ଅବସର ଘଟଣା। ବିଜେଡି ସରକାରରେ ପାୱାରଫୁଲ ଥିବା ଏହି ଆଇଏଏସ୍ କ'ଣ ପାଇଁ ଚାକିରି ଛାଡ଼ିଲେ? ବିଜେପି ସରକାରରେ ଖାପ ଖୁଆଇ ପାରିଲେନି ନା କାମ କରିବାର ସୁଯୋଗ ମିଳିଲାନି? ଏସବୁ ଚର୍ଚ୍ଚା ଭିତରେ ରାଜ୍ୟର ମହିଳାଙ୍କୁ ସଶକ୍ତ କରିବାରେ ମୁଖ୍ୟ ଭୂମିକା ନେଇଥିବା ଏହି ଲେଡି ଆଇଏଏସ୍ଙ୍କ ବିଷୟରେ ଆସନ୍ତୁ କିଛି ଅଜଣା କଥା ଜାଣିବା। ସୁଜାତା ରାଉତ କାର୍ତ୍ତିକେୟନ, ଯାହାଙ୍କୁ ଆପଣ ଆଇଏଏସ୍ରୁ ବିଜେଡି ନେତା ହୋଇଥିବା ଭି.କେ ପାଣ୍ଡିଆନଙ୍କ ସ୍ତ୍ରୀ ଭାବେ ଅଧିକ ଜାଣିଥିବେ, କିନ୍ତୁ ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ବଲୁରିଆ ଗାଁର ପ୍ରତିଷ୍ଠିତ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଅକ୍ଷୟ କୁମାର ରାଉତଙ୍କ ଝିଅ। ଡକ୍ଟର ଅକ୍ଷୟ କୁମାର ରାଉତ ବିହାରରେ କାର୍ଯ୍ୟରତ ଥିବା କାରଣରୁ ସେଠାରେ ହିଁ ସୁଜାତା ପାଠ ପଢ଼ିଥିଲେ। ଏହାପରେ ଦିଲ୍ଲୀ ୟୁନିଭର୍ସିଟିର ଲେଡି ଶ୍ରୀରାମ କଲେଜରୁ ପଲିଟିକାଲ ସାଇନ୍ସ ଅନର୍ସରେ ଗ୍ରାଜୁଏସନ୍ କରିବା ପରେ ଜେଏନ୍ୟୁରେ ସେ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କରିଥିଲେ ପୋଷ୍ଟ ଗ୍ରାଜୁଏଟ୍। ଏହାପରେ ଦିଲ୍ଲୀ ୟୁନିଭର୍ସିଟିର ଲେଡି ଶ୍ରୀରାମ କଲେଜରୁ ପଲିଟିକାଲ ସାଇନ୍ସ ଅନର୍ସରେ ଗ୍ରାଜୁଏସନ୍ ପାସ୍ କରିବା ପରେ ସେ ଜେଏନ୍ୟୁରୁ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କରିଥିଲେ ପୋଷ୍ଟ ଗ୍ରାଜୁଏଟ୍। ଆଉ ଏହାପରେ ସେ ବନିଥିଲେ 2000 ମସିହାର ଓଡ଼ିଆ କ୍ୟାଡର ଆଇଏଏସ୍। ଟ୍ରେନିଂ ସମୟରେ ମସୁରୀ ଆଇଏଏସ୍ ଏକାଡେମୀରୁ ସ୍ୱର୍ଣ୍ଣ ପଦକ ବିଜେତା ସୁଜାତା ନବରଙ୍ଗପୁର ଜିଲ୍ଲାର ସବ୍ କଲେକ୍ଟର ଭାବେ ପ୍ରଥମ ନିଯୁକ୍ତି ପାଇଥିଲେ ଏବଂ ପରେ ପରେ ସେ ବନିଥିଲେ ମାଓ ପ୍ରଭାବିତ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ। ସୁନ୍ଦରଗଡ଼ ଭଳି ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେବା ପରେ ସୁଜାତା ଅନେକ ଜନକଲ୍ୟାଣକାରୀ ଯୋଜନା ଆରମ୍ଭ କରିଥିଲେ। କୁହାଯାଏ, 2005 ମସିହାରେ ପ୍ରଥମ ଥର ପାଇଁ ମିସେସ୍ ପାଣ୍ଡିଆନ ସୁନ୍ଦରଗଡ଼ରେ ହାଇସ୍କୁଲରେ ପଢ଼ୁଥିବା ଝିଅମାନଙ୍କ ପାଇଁ ବ୍ୟାଙ୍କ ସ୍ପନ୍ସରସିପ୍ରେ ସାଇକେଲ ବାଣ୍ଟିବା କାମ ଆରମ୍ଭ କରିଥିଲେ। କାରଣ ସେ ସମୟରେ ରାସ୍ତା ସମସ୍ୟା ସହ ଅଷ୍ଟମ ପରେ ଝିଅମାନେ ସ୍କୁଲ ଆସିବା ବନ୍ଦ କରିଦେଉଥିଲେ। ସୁଜାତାଙ୍କ ଏହି କାମ ପରେ ଝିଅମାନଙ୍କୁ ହାଇସ୍କୁଲ ଶିକ୍ଷା ଜାରି ରଖିବା ସହିତ ସେମାନଙ୍କୁ ସଶକ୍ତ କରିପାରିଥିଲା। ଏହାପରେ ରାଜ୍ୟ ସରକାର ସାରା ଓଡ଼ିଶାରେ ହାଇସ୍କୁଲ ପିଲାମାନଙ୍କୁ ମାଗଣା ସାଇକେଲ ଦେଇଥିଲେ। ଆଉ ଏହା ପଛରେ ଥିଲା ସୁଜାତା ପାଣ୍ଡିଆନଙ୍କର ବଡ଼ ହାତ। କେବଳ ସେତିକି ନୁହେଁ, 2006 ମସିହାରେ ମିସେସ୍ ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲାରେ ପିଲାମାନଙ୍କୁ ମିଳୁଥିବା ମଧ୍ୟାହ୍ନ ଭୋଜନରେ ଅଣ୍ଡାକୁ ସାମିଲ କରିଥିଲେ। ଏହାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଏବଂ ପରେ ସାରା ରାଜ୍ୟବ୍ୟାପୀ ଏହାକୁ ଲାଗୁ କରାଯାଇଥିଲା। ମଧ୍ୟାହ୍ନ ଭୋଜନରେ ଡାଲି କିମ୍ବା ତେଲର ପରିମାଣ ବୃଦ୍ଧି କରିବା ପରିବର୍ତ୍ତେ ପିଲାମାନଙ୍କୁ ସାପ୍ତାହିକ ଖାଦ୍ୟରେ ଏକ ଅଣ୍ଡା ଯୋଡ଼ାଯାଇଥିଲା। ଆଉ ଯାହାପରେ ଦେଖାଗଲା କି ଅଣ୍ଡା ମିଳୁଥିବା ଦିନ ସ୍କୁଲରେ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇଲା। ଖାଲି ଏ ଗୋଟିଏ କି ଦୁଇଟି ନୁହେଁ, ସୁନ୍ଦରଗଡ଼ରେ ଫୁଟବଲ ବାଣ୍ଟିବା ସହ ନକ୍ସଲ ଦୂର କରିବାକୁ ଅନେକ କାମ ହାତକୁ ନେଇଥିଲେ ସୁଜାତା। ପିଲାମାନଙ୍କୁ ହକି ସହ ଫୁଟବଲ ଖେଳିବାକୁ ପ୍ରୋତ୍ସାହିତ କରିବା ସହ ହକି ଏବଂ ଫୁଟବଲର ଉପକରଣ ମଧ୍ୟ ଯୋଗାଇ ଦେଇଥିଲେ। ଆଉ ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଫୁଟବଲ କଲେକ୍ଟର ଭାବେ ପରିଚିତ ହୋଇଥିଲେ ସୁଜାତା। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରେ ମହିଳା ଖେଳାଳିମାନଙ୍କ ପାଇଁ ହଷ୍ଟେଲ ଏବଂ ଆଷ୍ଟ୍ରୋ ଟର୍ଫ ଫିଲ୍ଡ ନିର୍ମାଣ କରିବାରେ ମୁଖ୍ୟ ଭୂମିକା ନେଇଥିଲେ ସୁଜାତା କାର୍ତ୍ତିକେୟନ। ଆଉ ଏହାପରେ ସେ ବନିଥିଲେ କଟକ ଜିଲ୍ଲାର ପ୍ରଥମ ମହିଳା କଲେକ୍ଟର। ଆଉ ଏହାପରେ ସେ କଟକର ପ୍ରଥମ ମହିଳା ଜିଲ୍ଲାପାଳ ଭାବେ ବଦଳି ହୋଇ ଆସିଥିଲେ ଏବଂ ତାହାପରେ ରାଜ୍ୟ ସରକାରଙ୍କର ସମାଜ କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଭାବେ ଯୋଗ ଦେଇଥିଲେ। ତାଙ୍କ ଅଧୀନରେ ଲୋକପ୍ରିୟ ମମତା ଯୋଜନା ଆରମ୍ଭ କରାଯାଇଥିଲା। ଆଜି ମଧ୍ୟ ଓଡ଼ିଶାର ମାଆମାନଙ୍କ ପାଇଁ ମମତା ଏକ ଲୋକପ୍ରିୟ ଯୋଜନା ଭାବେ ପରିଚିତ। ପରେ ପରେ ସେ ବିଭିନ୍ନ ଦାୟିତ୍ୱରେ ରହିବା ସହ ବନିଥିଲେ ମିଶନ ଶକ୍ତି ବିଭାଗର ସଚିବ, ଯାହା ତାଙ୍କୁ ଅଧିକ ଲୋକପ୍ରିୟ କରିଥିଲା। ତାଙ୍କ ନେତୃତ୍ୱରେ ମିଶନ ଶକ୍ତି 70 ଲକ୍ଷ ମହିଳାଙ୍କୁ ନେଇ ଏକ ଦୃଢ଼ ଆନ୍ଦୋଳନରେ ପରିଣତ ହୋଇଥିଲା। 7 ବର୍ଷ ମଧ୍ୟରେ ମହିଳା ଗୋଷ୍ଠୀମାନଙ୍କ ଋଣର ପରିମାଣ 500 କୋଟିରୁ 15,000 କୋଟିରେ ପହଞ୍ଚିଥିଲା। ମହିଳାମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା ଏବଂ ଏହାପରେ ସାରା ରାଜ୍ୟରେ ମହିଳା ଉଦ୍ୟୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ଏଥିସହିତ ମିସେସ୍ ପାଣ୍ଡିଆନଙ୍କର ଆଉ ଏକ ଅନନ୍ୟ ହସ୍ତକ୍ଷେପ ଥିଲା ସରକାରୀ ବ୍ୟବସାୟୀକୁ ମହିଳା ଗୋଷ୍ଠୀଙ୍କ ସହିତ ବ୍ୟବସ୍ଥିତ ଭାବେ ବାନ୍ଧିବା। ତାଙ୍କ ପ୍ରଚେଷ୍ଟା ପାଇଁ ବିଦ୍ୟୁତ ବିଲ୍ ସଂଗ୍ରହ, ରାସ୍ତା ନିର୍ମାଣ, ନର୍ସରୀ ଏବଂ ସାର୍ବଜନୀନ ଭିତ୍ତିଭୂମି ପରିଚାଳନା, ଲକ୍ଷ୍ମୀ ବସ୍ ଚଳାଇବା ଏବଂ ମିଶନ ଶକ୍ତି କାଫେ ଆଦି ପରିଚାଳନା ଦାୟିତ୍ୱ ଏସ୍ଏଚ୍ଜି ଗୋଷ୍ଠୀମାନଙ୍କ ହାତକୁ ଯାଇଥିଲା। କେବଳ ସରକାରୀ କାମରେ ସେମାନଙ୍କ ମୋଟ କାରବାର 5 ବର୍ଷ ମଧ୍ୟରେ 11,000 କୋଟିରେ ପହଞ୍ଚିଥିଲା।
ମିଶନ ଶକ୍ତିର ସମ୍ପୂର୍ଣ୍ଣ ଲକ୍ଷ୍ୟ ଥିଲା ପରିଚୟ ଏବଂ ସଶକ୍ତିକରଣ। ମହିଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ନିୟମିତ ଭାବେ ଦୁବାଇ ଏବଂ ସିଙ୍ଗାପୁରକୁ ଏକ୍ସପୋଜର ଗସ୍ତରେ ନିଆଯାଉଥିଲା। ଏସ୍ଏଚ୍ଜି ଉତ୍ପାଦଗୁଡ଼ିକର ବିକ୍ରିକୁ ଉତ୍ସାହିତ କରିବା ପାଇଁ ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ବୁଟିକ୍ ଷ୍ଟୋର ସହିତ ରାଜ୍ୟବ୍ୟାପୀ ମିଶନ ଶକ୍ତି ବଜାର ସ୍ଥାପନ କରାଯାଇଥିଲା ଏବଂ ଇ କମର୍ସ ପ୍ଲାଟଫର୍ମ ସହିତ ମଧ୍ୟ ସେମାନଙ୍କୁ ଯୋଡ଼ାଯାଇଥିଲା। କେବଳ ସେତିକି ନୁହେଁ, ରାଜ୍ୟର ସଂସ୍କୃତି ବିଭାଗର ସଚିବ ଭାବରେ ମାତ୍ର 5 ମାସର ସଂକ୍ଷିପ୍ତ ସମୟ ମଧ୍ୟରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯେଉଁଥିରେ ସୁଜାତା କାର୍ତ୍ତିକେୟନ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଓଡ଼ିଆକୁ ଭଲ ପାଉଥିବା ଭାଷାବିତ୍ ଏବଂ ହଜାର ହଜାର କଲେଜ ଛାତ୍ର ଯୋଗ ଦେଇଥିଲେ, ଯାହା ଏକ ବଡ଼ ସଫଳତା ଥିଲା। ତେବେ ବର୍ତ୍ତମାନ ସମୟ ଚକ୍ରରେ ସ୍ୱାମୀ ଭି.କେ ପାଣ୍ଡିଆନଙ୍କ ପରେ ପରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି ମିସେସ୍ ପାଣ୍ଡିଆନ। ତେଣୁ ଦେଖିବାକୁ ବାକି ରହିଲା, ଏବେ ମିସେସ୍ ପାଣ୍ଡିଆନଙ୍କର ଗତି କୁଆଡ଼େ, ରାଜନୀତି କରିବେ ନା ଆଉ କିଛି? Bureau report, again politics.